ଅଛ? ଖାଇଛ? ହଉ, ଆଜି ଆମେ ଓଡ଼ିଆ ବର୍ଣ୍ଣମାଳାର ଅ ଠୁ ଔ ଯାଏ ଜାଣିବା। ଅ ଆ ଜାଣିଛ ସମସ୍ତେ? ହଉ, ଅ ଆ ଧର ସମସ୍ତେ ଜଣେ ଜଣେ ଧର। ଅ, ତାପରେ ଧର ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ଆଉ ଏ ଗୋଟେ ଏମିତି ଦେଖାଅ। ହେଲା। ଆଜି ଆମେ ଅ ଆ ଟା କେମିତି ଅ ରୁ ଔ ଯାଏ ଗୀତ ମାଧ୍ୟମରେ ଜାଣିବା, ହେଲା? ଯାହାକି ଆମର ମନେ ରହିବ ଆଉ ଭୁଲିବୁନି। ବୁଝିପାରିଲ? ବୁଝିପାରିଲ? ହଉ। ଅ ଯାଉଥିଲା ମାମୁଁ ଘରକୁ।
ଅ ଯାଉଥିଲା ମାମୁଁ ଘରକୁ।
ଅ ଯାଉଥିଲା ମାମୁଁ ଘରକୁ।
ଅ ଯାଉଥିଲା ମାମୁଁ ଘରକୁ।
ଆ ଥିଲା ତା ସାଥେ।
ଆ ଥିଲା ତା ସାଥେ।
ଆ ଥିଲା ତା ସାଥେ।
ଆ ଥିଲା ତା ସାଥେ।
ଇ ଜିଦି କଲା ଯିବା ପାଇଁ।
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 ଦୀର୍ଘଇ ମିଳିଲା ବାଟେ।
ଦୀର୍ଘଇ ମିଳିଲା ବାଟେ।
ଦୀର୍ଘଇ ମିଳିଲା ବାଟେ।
ଦୀର୍ଘଇ ମିଳିଲା ବାଟେ।
ହର୍ଷଉ ଯେକ୍ଷଣ ମିଶିଗଲା।
ହର୍ଷଉ ଯେକ୍ଷଣ ମିଶିଗଲା।
ଦୀର୍ଘଇକୁ ଯାଇ କହିଲା।
ଦୀର୍ଘଇକୁ ଯାଇ କହିଲା।
ରୁ କହିଲା ରୁଷ ନାହିଁ।
ରୁ କହିଲା ରୁଷ ନାହିଁ।
ଆମେ ବି ଯିବା ଭାଇ।
ଆମେ ବି ଯିବା ଭାଇ।
ଯାଇ ତମମାନେ ସବୁ ମାମୁଁ ଘରକୁ ଯାଇଛ? କେତେବେଳେ ମାମୁଁ ଘରକୁ ଯାଅ?
ଖରା ଛୁଟି, ଦଶହରା ଛୁଟି, ଧାନ।
ହଁ, ତିନିଟା ଛୁଟିରେ ଯାଅ। ହଉ, ସେମିତି ଅ ଆ ବି ଯାଉଛନ୍ତି ମାମୁଁ ଘରକୁ। ତାହେଲେ ଆମେ କେତେ ବାଟ ଜାଣିଲେ? ହର୍ଷଉ ଦୀର୍ଘ ଉ ଯାଇ ପହଞ୍ଚିଲେ ମାମୁଁ ଘରେ, ରାସ୍ତାରେ ପହଞ୍ଚିଛନ୍ତି, ମାମୁଁ ଘରେ ପହଞ୍ଚି ନାହାନ୍ତି। ତାପରେ ରୁ କହିବ। ରୁ କହିଲା ରୁଷ ନାହିଁ।
ରୁ କହିଲା ରୁଷ ନାହିଁ।
ଆମେ ବି ଯିବା ଭାଇ।
ଆମେ ବି ଯିବା ଭାଇ।
ଏ ଚାଲିଲା ଏକା ଏକା।
ଏ ଚାଲିଲା ଏକା ଏକା।
ଏ ଚାଲିଲା ଏକା ଏକା।
ଏ ଚାଲିଲା ଏକା ଏକା।
ଐ ଯାଏ ଉକ।
ଐ ଯାଏ ଉକ।
ଐ ଯେ ହେଲା ଉକ।
ଐ ଯେ ହେଲା ଉକ।
ଉ ଚଢିଲା ଓଟ ପିଠିରେ।
ଉ ଚଢିଲା ଓଟ ପିଠିରେ।
ଉ ଚଢିଲା ଓଟ ପିଠିରେ।
ଉ ଚଢିଲା ଓଟ ପିଠିରେ।
ମାମୁଁ ଘରେ ହେଲା ହାଟ।
ମାମୁଁ ଘରେ ହେଲା ହାଟ।
ମାମୁଁ ଘରେ ହେଲା ହାଟ।
ମାମୁଁ ଘରେ ହେଲା ହାଟ।
ଔ ଚାଲିଲା ନିଜ ବାଟରେ।
ଔ ଚାଲିଲା ନିଜ ବାଟରେ।
ଔ ଚାଲିଲା ନିଜ ବାଟରେ।
ଔ ଚାଲିଲା ନିଜ ବାଟରେ।
ସାଙ୍ଗ ଲଢିଲା ନାହିଁ।
ସାଙ୍ଗ ଲଢିଲା ନାହିଁ।
ସାଙ୍ଗ ଲଢିଲା ନାହିଁ।
ସାଙ୍ଗ ଲଢିଲା ନାହିଁ।
ଅ ଯାଉଥିଲା ମାମୁଁ ଘରକୁ।
ଅ ଯାଉଥିଲା ମାମୁଁ ଘରକୁ।
ଅ ଥିଲା ତା ସାଥେ।
ଅ ଥିଲା ତା ସାଥେ।
ଅ ଯାଉଥିଲା ମାମୁଁ ଘରକୁ।
ଅ ଯାଉଥିଲା ମାମୁଁ ଘରକୁ।
ଆ ଥିଲା ତା ସାଥେ।
ଆ ଥିଲା ତା ସାଥେ।
ମାମୁଁ ଘରେ ଯାଇ ଏକାଠି ହେଲା।
ମାମୁଁ ଘରେ ଯାଇ ଏକାଠି ହେଲା।
ଭୋଜି ଖାଇବା ପାଇଁ।
ଭୋଜି ଖାଇବା ପାଇଁ।
ମାମୁଁ ଘରେ ଯାଇ ଏକାଠି ହେଲେ।
ମାମୁଁ ଘରେ ଯାଇ ଏକାଠି ହେଲେ।
ଭୋଜି ଖାଇବା ପାଇଁ।
ଭୋଜି ଖାଇବା ପାଇଁ।
ମାମୁଁ ଘରେ ପିଲାମାନେ ତମମାନେ ଗଲେ ଭୋଜି ହୁଏ? ହୁଏ। ହଉ, ତାହେଲେ ତମେ କୋଉ ଛୁଟିରେ ଯାଅ?
ଖରା ଛୁଟି,
ତିନିଟା ଛୁଟିରେ ଯାଅ। ମାମୁଁ ଘରେ ଗଲେ ଭୋଜି ହୁଏ ଆଉ ସମସ୍ତେ ସାଙ୍ଗ ହେଇକି ଯାଅ? ହଉ।